ଡାକ୍ତରଙ୍କୁ ଭଗବାନ ମଧ୍ୟ କୁହାଯାଏ, କାରଣ ଡାକ୍ତର ହେଉଛନ୍ତି ଜୀବନ ରକ୍ଷାକାରୀ। ଡାକ୍ତରଙ୍କ ବିନା ଜୀବନ ବଞ୍ଚିବା ଅସମ୍ଭବ ଅଟେ। ଧନ ସମ୍ପତ୍ତି ଅର୍ଜନ କରିବା ପାଇଁ ଅନେକ ବିଭାଗ ରହିଛି, ହେଲେ ଲୋକଙ୍କ ସେବା କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଅହରହ ସେବା ପ୍ରଦାନ କରୁଥିବା ସେହିଭଳି ଜଣେ କାର୍ଯ୍ୟରତ ଡାକ୍ତର ଜଣେ ବ୍ୟକ୍ତିଙ୍କ ଦ୍ୱାରା ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ଅନୁସାରେ, ବିନପୁର ଗ୍ରାମର ଜଣେ ଲୋକ ଚିକିତ୍ସା ହେବା ପାଇଁ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି କୌଣସି କାରଣରୁ ପ୍ରଥମେ କାର୍ଯ୍ୟରତ ନର୍ସ ଏବଂ ପରେ ଡାକ୍ତରଙ୍କ ସହ ଝଗଡ଼ା କରିଥିଲେ। ସେ ଲୋକଟି ଝଗଡ଼ା ସମୟରେ ପ୍ରଥମେ ଡାକ୍ତର ବସିଥିବା ଟେବୁଲକୁ ବାରମ୍ବାର ବାଡ଼େଇବା ସହିତ ତାଙ୍କ ସହ ଟଣା ଓଟରା ମଧ୍ୟ କରିଥିଲେ, ଯାହାଫଳରେ ଡାକ୍ତରଙ୍କ ବାମ ହାତରେ କୌଣସି ଲୋକଙ୍କ ନଖ ବାଜି ଖଣ୍ଡିଆ ହୋଇଯାଇଥିଲା। କିନ୍ତୁ ଦୁଃଖର କାରଣ, ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀମାନେ ଉପସ୍ଥିତ ରହି ମଧ୍ୟ ନା ଡାକ୍ତରଙ୍କୁ ସୁରକ୍ଷା ଦେଇପାରିଲେ, ନା ବୋଡେନ ଥାନାକୁ ଯୋଗାଯୋଗ କଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଯଦି ଡାକ୍ତର ସୁରକ୍ଷିତ ନ ରହିବେ, ତାହେଲେ ଲୋକଙ୍କୁ କିଭଳି ଉତ୍ତମ ଚିକିତ୍ସା ଦେବେ? ତେଣୁ ଉକ୍ତ ଘଟଣାକୁ ତଦନ୍ତ କରି ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ପାଖ ଗାଁରୁ ବିନପୁରର ଜଣେ ପେସେଣ୍ଟ ଆସିକି ସେ ମୋତେ ଦେଖେଇଥିଲେ। ତ ସେଥିରେ ଟେଷ୍ଟ କରିବା ପାଇଁ ଲେଖା ହେଇଥିଲା, କିନ୍ତୁ ଟେଷ୍ଟ ଲ୍ୟାବ୍ ଯିଏ ଲ୍ୟାବ୍ରେ ଯିଏ କାର୍ଯ୍ୟରତ ଅଛନ୍ତି, ସିଏ ସେତେବେଳେ ଉପସ୍ଥିତ ନଥିଲେ। ତ ସିଏ ଆସିକି ମୋତେ ପଚାରିଥିଲେ, କାହିଁକି ଖୋଲା ନାହିଁ ଲ୍ୟାବ୍? ତ ମୁଁ ତାଙ୍କୁ କହିଲା ପରେ, ଆପଣ ଇନଚାର୍ଜଙ୍କ ସାଙ୍ଗରେ କଥା ହୁଅନ୍ତୁ, କାହିଁକି ଲ୍ୟାବ୍ ଖୋଲା ନାହିଁ କ'ଣ, ସେ ଆପଣଙ୍କୁ ଭଲସେ କହିପାରିବେ। ତ ସେ କଥା ନ ବୁଝି ଏଠି କାର୍ଯ୍ୟରତ ନର୍ସଙ୍କ ସାଙ୍ଗରେ ଝଗଡ଼ା କରିଥିଲେ, ମୋ ସାଙ୍ଗରେ ଝଗଡ଼ା କରିଥିଲେ। ଆଉ ସେଇ ଟାଇମ୍ରେ ମୋ ସାମ୍ନାରେ ଝଗଡ଼ା ଲାଗିବା ଟାଇମ୍ରେ ତାଙ୍କ ହାତର ନଖ ମୋ
ବୋଡେନ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ସ୍ମାଇଲ ଟିଭି।